ଆଉ ଦିନ କେଇଟା ପରେ ରାଜ୍ୟରେ ଅନୁଷ୍ଠିତ ହେବ ପ୍ରବାସୀ ଭାରତୀୟ ଦିବସ। ସେଥିପାଇଁ ସାରା ଭୁବନେଶ୍ୱର ସଜେଇ ହେଉଛି। ଭଲ କଥା, ରାଜ୍ୟର ମାନ ବଢ଼ିବ, ରାଜ୍ୟର ଯେଉଁ କଳା ସଂସ୍କୃତି ରହିଛି ତାହା ବିଶ୍ୱସ୍ତରରେ ପରିଚୟ ପାଇବ। କିନ୍ତୁ କଥା ହେଉଛି, ଯେଉଁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ରାଜ୍ୟରେ ସରକାର ଗଠନ କରିଛି ବିଜେପି, ସେଇ ବିଜେପି କେମିତି ଓଡ଼ିଆ ଅସ୍ମିତାକୁ ଭାଙ୍ଗି ରୁଜି ଚୁରମାର କରିଦେଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ରାଜଧାନୀ ଭୁବନେଶ୍ୱରରେ ଅନେକ ଜାଗାରେ ମହାପୁରୁଷଙ୍କ ଚିତ୍ରକୁ ଲିଭାଯାଇ ଝୋଟି ଚିତ୍ର ପଡ଼ିଛି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଯେଉଁ ଗରିବ ଗୁରୁବାମାନେ ରାସ୍ତା କଡ଼ରେ ଛୋଟିଆ ଦୋକାନଟିଏ, ଠେଲା ଗାଡ଼ିଟିଏ ଲଗାଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ, ସେ ଠେଲା ଗାଡ଼ି, ସେ ଛୋଟ ଦୋକାନକୁ ଭାଙ୍ଗିରୁଜି ଚୁରମାର କରିଦେଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ଅର୍ଥାତ୍ ରାସ୍ତା କଡ଼ରେ ଥିବା ସମସ୍ତ ଘର ଦ୍ୱାର, ବସ୍ତି ସବୁ କିଛି ଭାଙ୍ଗିରୁଜି ଚୁରମାର କରିଦେଇଛି ବିଏମ୍ସି। ତେବେ କଥା ହେଉଛି, ଯେଉଁ ସରକାର ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ହିତ ପାଇଁ ଶପଥ ନେଇଥିଲେ, ସେହି ସରକାର କେମିତି ଏତେ କମ୍ ଦିନରେ ବଦଳିଗଲେ? ମୋହନ ସରକାରଙ୍କୁ ଏବେ ବିରୋଧ କରୁଛନ୍ତି ବସ୍ତି ବାସିନ୍ଦା। ଏଥିପାଇଁ ପ୍ରବାସୀ ଭାରତୀୟ ଆସିବେ, ବହୁତ ଭଲ କଥା, କିନ୍ତୁ ତା ମାନେ ନୁହେଁ କି ପ୍ରବାସୀ ଭାରତୀୟଙ୍କ ପାଇଁ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା, ତାଙ୍କ ଘର ଭାଙ୍ଗିଦେବା, ଯେଉଁ ଗରିବ ଗୁରୁବା ଲୋକଟିଏ ରାସ୍ତା କଡ଼ରେ ଛୋଟିଆ ଦୋକାନଟିଏ ଲଗାଇ ନିଜ ପରିବାର ପ୍ରତିପୋଷଣ କରୁଥିବା ସେ ଦୋକାନକୁ ଭାଙ୍ଗିଦେବା, ଏମିତି ଅନେକ ଚିତ୍ର ଦେଖିବା ପାଇଁ ମିଳୁଛି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ। ପ୍ରବାସୀ ଭାରତୀୟ ଆସିବେ ଏବଂ କିଛି ଦିନ ରହି ପୁଣି ଫେରିଯିବେ, କିନ୍ତୁ ଯେଉଁ ଗରିବ ଲୋକଟିଏ ନିଜ ଚାଳ ଛପର ଘର କରିଛି, ନିଜ ଝାଳ ବୁହାଇ ଧନ ରୋଜଗାର କରିଛି, ତାକୁ ଘରଟିଏ ଦେବ କିଏ? ଆଉ ଯେଉଁ ଶାରୀରିକ ବିକଳାଙ୍ଗଟେ ହେଉ ବା ଗରିବ ଲୋକଟିଏ ଛୋଟିଆ ଦୋକାନଟିଏ କରିଥିଲା ରାସ୍ତା କଡ଼ରେ, ତାକୁ ଦୋକାନ ଫେରାଇବ କିଏ? ଏମିତି ଅନେକ ପ୍ରଶ୍ନ ଆସୁଛି। ଆଉ ବିଜେପି ସରକାରକୁ ମଧ୍ୟ ଅନେକ ଲୋକେ ଟାର୍ଗେଟ କରୁଛନ୍ତି ଏବଂ କହୁଛନ୍ତି, ଓଡ଼ିଆ ଅସ୍ମିତା ଦ୍ୱାହି ଦେଇ ଆସିଥିବା ସରକାର ଆଜି ଭୁଲି ଯାଇଛି ଓଡ଼ିଆ ଅସ୍ମିତାକୁ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।